ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସ୍ଥିତି ଯାହା କହୁଛି, ଚୀନର କମ୍ପାନୀମାନେ ଏବେ କେବଳ ପାକିସ୍ତାନ ଭିତରେ ହିଁ ସୀମିତ ରହିବେ। କାରଣ ଅନ୍ୟାନ୍ୟ ବଡ଼ ବଡ଼ ଦେଶମାନେ ଏବେ ଚୀନି କମ୍ପାନୀମାନଙ୍କୁ ବା ଚୀନି ମାଲକୁ ବହିଷ୍କାର କରିବା ଆରମ୍ଭ କରିଦେଲେଣି। ଭାରତ, ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଆମେରିକା, ଏହି ଦେଶମାନେ ଏବେ ଚୀନି ମାଲ କିମ୍ବା ଚୀନି କମ୍ପାନୀମାନଙ୍କୁ ପୁନର୍ବାର ଚୀନକୁ ପଠାଇ ଦେବାର ରୀତିମତ ବ୍ୟବସ୍ଥା ଆରମ୍ଭ କରିଦେଲେଣି। ଭାରତରେ ଯେମିତି ଚୀନି ଆପ୍ ମାନଙ୍କୁ ବ୍ୟାନ୍ କରାଯାଇଛି ଏବଂ ଚୀନି କମ୍ପାନୀମାନଙ୍କୁ ଯେଉଁ ଠିକା କାର୍ଯ୍ୟ ଦିଆଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ଏପରିକି ନବୀକରଣ ପାଇଁ ଚୀନି କମ୍ପାନୀମାନଙ୍କୁ ଲାଇସେନ୍ସ ଆଉ ଥରେ ମିଳିବ କି ନାହିଁ ବା ରେନୁଏଲ୍ କରିପାରିବେ କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀର କାଠଗଡ଼ାରେ। ସେମିତି ଅଷ୍ଟ୍ରେଲିଆ ମଧ୍ୟ ଏବେ ଚୀନର କମ୍ପାନୀମାନଙ୍କୁ ବହିଷ୍କାର କରୁଥିବା ବେଳେ ଆମେରିକା ତ ଏଇ ଦିଗରେ ପଦକ୍ଷେପ ଅନେକ ଆଗରୁ ନେଇସାରିଛି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକା ଏବେ ଯେଉଁ ପଦକ୍ଷେପ ନେଇଛି, ଏଥିରେ ଚୀନି କମ୍ପାନୀ ତ ଛାଡ଼, ଚୀନି ନାଗରିକମାନଙ୍କୁ ଏବେ ଦେଶରୁ ବିତାଡ଼ିତ କରିବାର ଯୋଜନା ଆରମ୍ଭ କରିସାରିଲାଣି। କୌଣସି ଚୀନି ନାଗରିକଙ୍କୁ ଏଠାରେ ରହିବାର ସୁଯୋଗ ମଧ୍ୟ ଦିଆଯିବନି ଏବଂ ଭିଜା ମଧ୍ୟ ତାଙ୍କୁ ମିଳିବ ନାହିଁ। ଏଭଳି କିଛି ବ୍ୟବସ୍ଥାରେ ଏବେ ଆମେରିକା ଲାଗିପଡ଼ିଛି। ତେବେ ଏ ସମସ୍ତଙ୍କ ଠାରୁ ଏକ ବଡ଼ ପଦକ୍ଷେପ ନେଇଛି ବ୍ରିଟେନ। ବ୍ରିଟେନ ଏବେ ସମସ୍ତଙ୍କୁ ଚକିତ କରିଦେଲା ଭଳି ଯେଉଁ ଫଇସଲା ନେବାକୁ ଯାଉଛି, ତାହା ଚୀନକୁ ଗଭୀର ମାତ୍ରାରେ ଆର୍ଥିକ କ୍ଷତିର ସାମ୍ନା କରିବାକୁ ବାଧ୍ୟ କରିବ। ପ୍ରଥମରେ ତ ବ୍ରିଟେନରେ ହୁବେଇ 5Gର ଲାଇସେନ୍ସକୁ ବାତିଲ କରାଯାଇଥିଲା। ଏପରିକି ବ୍ରିଟେନ ସରକାରଙ୍କ ନିୟମ ଅନୁଯାୟୀ ଏହି ହୁବେଇ କମ୍ପାନୀ 5Gର ଯେଉଁ ପାର୍ଟ ଗୁଡ଼ିକ ମଧ୍ୟ ବିକ୍ରି କରିପାରିବ ନାହିଁ ବୋଲି ଆଗରୁ ନିୟମ ଜାରି କରିଦେଇଛନ୍ତି। ଏବେ କିନ୍ତୁ ଯେଉଁ ପ୍ରଶ୍ନ ଉଠିଛି, ତାହା ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ। ବ୍ରିଟେନ ଏବଂ ଚୀନର ସମ୍ପର୍କ 2016 ମସିହାରୁ ଅତ୍ୟନ୍ତ ମଧୁର ଥିଲା। ଏହି ହିସାବରେ ନିଜର ଏନର୍ଜି ପ୍ରଡ୍ୟୁସକୁ ବଢ଼ାଇବା ପାଇଁ ବ୍ରିଟେନ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଯୋଜନା କରିଥିଲା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏକ ଛୋଟିଆ ଯୋଜନା ନୁହଁ। ଏହା ତିଆରି କରିବା ପାଇଁ ଅନେକ ବର୍ଷ ଲାଗୁଥିବା ବେଳେ ଏଥିରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ନିଜର ଏନର୍ଜି ପ୍ରଡ୍ୟୁସ୍ ପାଇଁ ବ୍ରିଟେନ ସେତେବେଳେ ଚୀନର ସହଯୋଗ ଲୋଡ଼ିଥିଲା ଏବଂ ସିଧାସଳଖ ଏକ ସନ୍ଧି ଅନୁଯାୟୀ ବ୍ରିଟେନ ଚୀନକୁ କହିଥିଲା କି ସେମାନେ ଏହି ପାୱାର ପ୍ଲାଣ୍ଟରେ ନିଜର ନିବେଶ କରନ୍ତୁ ଏବଂ ଯାହାକି ଚୀନ ୟୁରୋପରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଏହି ପାୱାର ପ୍ଲାଣ୍ଟରେ ପଇସା ନିବେଶ କରିଥିଲା। ପ୍ରକୃତରେ ଏହି ପାୱାର ପ୍ଲାଣ୍ଟକୁ ତିଆରି କରିବା ପାଇଁ ପ୍ରାୟ ତିନୋଟି କମ୍ପାନୀର ମିଳିତ ପ୍ରସ୍ତୁତି ରହିଥିଲା। ସେଗୁଡ଼ିକ ମଧ୍ୟରୁ ହିଙ୍କଲେ ଏବଂ ସାଇଜୱେଲ୍, ଏହି ଦୁଇଟି ଚାଇନା କମ୍ପାନୀ ହୋଇଥିବା ବେଳେ ୱଗ୍ରୋ ମଧ୍ୟ ଏକ କମ୍ପାନୀ ଏଥିରେ ସାମିଲ ଥିଲା। ତେବେ ସବୁଠୁ ବଡ଼ କଥା ହେଲା, 28 ବିଲିୟନ ଡଲାର ଖର୍ଚ୍ଚ ହେବାକୁ ଥିବା ଏହି ପାୱାର ପ୍ଲାଣ୍ଟରେ ଚୀନି କମ୍ପାନୀ ହିଙ୍କଲେ ପ୍ରାୟ 30% ଟଙ୍କା ନିବେଶ କରିଥିଲା ଏବଂ ଏହି କାର୍ଯ୍ୟ ଚାଲୁଥିଲା। ତେବେ 2016 ମସିହାରେ ଏହି ପାୱାର ପ୍ଲାଣ୍ଟ ଆରମ୍ଭ ହେବାକୁ ଥିବାବେଳେ ଏହା 2025 ମସିହା ପର୍ଯ୍ୟନ୍ତ ଖତମ ହୋଇଯିବାର ଥିଲା ବା ସମାପନ ହେବାର ଥିଲା ବା 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାର ଥିଲା। 8.8 ଗିଗାୱାଟ୍ ଏନର୍ଜି ପ୍ରଡ୍ୟୁସ୍ କରିବାକୁ ଥିବା ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଭବିଷ୍ୟତ ଏବେ ଅନ୍ଧାରରେ। କାରଣ କରୋନା ଭୂତାଣୁରେ ଆମେରିକା, ବ୍ରିଟେନ ଭଳି ଦେଶମାନେ ଏବେ ଚାଇନାକୁ ଦୋଷୀ କରୁଥିବା ବେଳେ ବ୍ରିଟେନ ଏବଂ ଚାଇନାର ତିକ୍ତତା ମଧ୍ୟ ବୃଦ୍ଧି ପାଇଛି। ଏମିତିରେ ବ୍ରିଟେନବାସୀମାନେ ଏବେ ହରତାଳ କରିବା ଆରମ୍ଭ କରିଦେଲେଣି କି ଏହି ପାୱାର ପ୍ଲାଣ୍ଟରେ ଯେଉଁ ନିବେଶ ରହିଛି ଚାଇନା କମ୍ପାନୀର, ତାକୁ ଫେରାଇ ଦିଆଯାଉ ଅଥବା ସେମାନଙ୍କର ଲାଇସେନ୍ସ ବାତିଲ କରାଯାଉ ଅଥବା ସମ୍ପୂର୍ଣ୍ଣ ଭାବରେ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବନ୍ଦ କରିଦିଆଯାଉ। ତେବେ ଏଭଳି ଯଦି ହୁଏ, ତାହେଲେ 28 ମିଲିୟନ ଡଲାର ଲାଗିବାକୁ ଥିବା ଏହି ପାୱାର ପ୍ଲାଣ୍ଟରେ ଯେଉଁ 30% ହିଙ୍କଲେ କମ୍ପାନୀ ନିବେଶ କରିଥିଲା, ତାହା ଏବେ କେମିତି ଭାବରେ ଉଦ୍ଧାର ହେବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି କମ୍ପାନୀମାନଙ୍କ ପାଇଁ। ତେବେ 28 ବିଲିୟନ ଡଲାରର ଯେଉଁ ସମ୍ପୂର୍ଣ୍ଣ ପାୱାର ପ୍ଲାଣ୍ଟର ପ୍ରୋଜେକ୍ଟରେ ଚାଇନା କମ୍ପାନୀମାନେ ପ୍ରାୟ 10 ମିଲିୟନ ପାଉଣ୍ଡକୁ ନିବେଶ କରିଥିଲେ। ତେବେ ଏହା ଯଦି ବନ୍ଦ ହୋଇଯାଏ ବା ଏହି ଲାଇସେନ୍ସ ଯଦି ବାତିଲ ହୋଇଯାଏ, ତାହେଲେ ଗୁରୁତର ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ଏହି କମ୍ପାନୀମାନେ। 2025 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଭବିଷ୍ୟତ ମଧ୍ୟ ଏବେ ଅନ୍ଧାରରେ। ସରକାର ଏବେ ଜନସାଧାରଣଙ୍କର ବିରୋଧ ଦେଖି ଏବେ ଚିନ୍ତା କରୁଛନ୍ତି କି ଚୀନର କମ୍ପାନୀକୁ ଏଠାରୁ ବାହାର କରିବେ ବା ଏମାନଙ୍କ ଲାଇସେନ୍ସ ରଦ୍ଦ କରିବେ ଅଥବା ସମ୍ପୂର୍ଣ୍ଣ ଭାବରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ହିଁ ବନ୍ଦ କରିଦେବେ। ତେବେ ବ୍ରିଟେନ ସରକାର ଆଉ ଏକ ଚିନ୍ତାରେ ମଧ୍ୟ ଅଛନ୍ତି କି ଲୋଏଷ୍ଟ କଷ୍ଟ ଯେଉଁ ଏହି ପ୍ରଡ୍ୟୁସ୍ଡ ପ୍ଲାଣ୍ଟଟାକୁ ନିଜ ହିସାବରେ, ନିଜ ସ୍ଥିତିରେ ଆଗକୁ ବଢ଼ାଇ ନେବା ପାଇଁ ଚେଷ୍ଟା କରିବେ ଏବଂ ଚିନି କମ୍ପାନୀର ଲାଇସେନ୍ସ ବାତିଲ କରି ତାଙ୍କୁ ବାହୁଡ଼େଇ ଦେବେ। ଏଭଳି ହେଲେ ଚୀନରେ ବ୍ୟାପକ ଯେଉଁ ଆର୍ଥିକ ଦୁର୍ଗତି ଦେଖାଯିବ, ତାକୁ ସାମ୍ନା କରିବା ପାଇଁ ହିଙ୍କଲେ କମ୍ପାନୀର ପ୍ରସ୍ତୁତି ନାହିଁ। ଏଭଳି ଭାବରେ ଯଦି ଏହି ଘଟଣାଟି ଘଟେ ଏବଂ ବ୍ରିଟେନ ପ୍ରାୟ ମନସ୍ଥ କରିସାରିଲାଣି ଯେ ଏମିତି କିଛି ଘଟଣା ଆଗକୁ ଘଟିବାକୁ ଯାଉଛି, ଏଭଳି ସ୍ଥିତିରେ ଚୀନ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ତେଣୁ ଦୁନିଆ ଭର ଚୀନ କମ୍ପାନୀମାନଙ୍କୁ ବିରୋଧ କରାଯାଉଥିବା ଏବଂ ଲେନଦେନ ପ୍ରକ୍ରିୟାରେ ବିଭିନ୍ନ ଭାବରେ ବ୍ୟାଘାତ ସୃଷ୍ଟି ହେଉଥିବା, ଚାଇନାର ବ୍ୟାପାରରେ ଏକ ବଡ଼ ବଜାର ହାତରୁ ଖସି ଯାଉଥିବା ଏବଂ ଚାଇନାର ଅର୍ଥନୈତିକ ଯେଉଁ ଉନ୍ନତି ଥିଲା ତା ଉପରେ ଗଭୀର ପ୍ରଭାବ ପଡ଼ୁଥିବା ବେଳେ ବ୍ରିଟେନର ଏହି ପଦକ୍ଷେପ ମଧ୍ୟ ଏଥିରେ ଯୋଡ଼ି ହୋଇ ଚାଇନାର ଆର୍ଥିକ ମୋର୍ଚ୍ଚାକୁ ଦେବ ଏକ ଜବରଦସ୍ତ ଝଟକା। ତେବେ ଏଭଳି କିଛି ଆଗକୁ ଘଟିବା ପୂର୍ବରୁ କ'ଣ ରହିବ ଅପଡେଟ୍, ତାହା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଏକ ଷ୍ଟୋରିରେ, ଆଉ ଏକ କାହାଣୀରେ ନିଶ୍ଚିତ ଜଣାଇବୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।